କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜଗତପଡ଼ା ଗ୍ରାମର ରଜନୀ ରାଉତ ସମ୍ପର୍କୀୟା ଭଉଣୀ ସ୍ୱପ୍ନ ବେହେରାଙ୍କ ଝିଅ ତାନିଆକୁ ଧରି ଚାଲି ଯାଉଥିବା ବେଳେ 2 ଦିନ ପୂର୍ବରୁ ବିଛା ଯାଇଥିବା ସୌଭାଗ୍ୟ ଯୋଜନା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସଂଜ୍ଞାହୀନ ହୋଇପଡ଼ିବାରୁ ନିକଟରେ ଗାଧୋଇଥିବା ସ୍ୱପ୍ନା ଦୌଡ଼ି ଆସି ଝିଅ ତାନିଆକୁ ଉଠାଇବାକୁ ଉଦ୍ୟମ କରିବା ସମୟରେ ବିଦ୍ୟୁତ ଆଘାତ ପାଇଥିଲେ। ତେବେ ରଜନୀ, ସ୍ୱପ୍ନା ଓ ତାନିଆଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଆଘାତ ଲାଗିଥିବା ତିନି ଜଣଙ୍କୁ ଆଶୁ ଚିକିତ୍ସା ପାଇଁ ମହାକାଳପଡ଼ା ବାବର ଅଞ୍ଚଳର ସେସୁ ଲାଇନମ୍ୟାନ୍ ମହେନ୍ଦ୍ର ମଲ୍ଲ ଚିକିତ୍ସାଳୟ ଆଣିଥିବା ଜଣାପଡ଼ିଛି। ତେବେ ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ପାଇଁ ଏଭଳି ଦୁର୍ଘଟଣା ଘଟିଛି ବୋଲି ଅଭିଯୋଗ କରିଛନ୍ତି ରଜନୀଙ୍କର ଭାଇ ସୁରେଶ ରାଉତ।
ସୁରେଶ ରାଉତ, ବିଜୟନଗର। ଇଲେକ୍ଟ୍ରିକ୍ 3 ମାନେ 8 ଦିନ ହେଲା ସେ ଟଣା ହେଉଛି, ଯେଉଁ BPL ତାର ସେ ଖୋଲା ପଡ଼ିଥିଲା। ସୌଭାଗ୍ୟ ସେ ତାର ଖୋଲା ଛାଡ଼ିଥିଲେ, ତା ଚାର୍ଜ କରିଥିଲେ। ଚାର୍ଜ ଏଇ ଆଜି ସକାଳେ କରିଦେଇକି ଷ୍ଟାଫ୍ ଯେଉଁ ରଖିଥିଲେ, ସେ ଷ୍ଟାଫ୍ ଆସିକିରି ମାଲ ଫାଲ ପିଇକିରି ଗେଞ୍ଜୁଛନ୍ତି, ତାର ଗେଞ୍ଜୁଛନ୍ତି, ମାନେ ଚାର୍ଜ କରିଛନ୍ତି। ଆଉ ସକାଳୁ ଆଉ ଆମର ଟ୍ୟୁବୱେଲ୍ ପାଖ କାରବାର ହେଉଛୁ। ସେ ତାରଟା ଠକେଇଥିଲେ କାଲି। ଗୋଟେ ଲୋକ କହିଲା ଯେ ତାଙ୍କୁ ତାରଟା ଟେକି ବାନ୍ଧିଦିଅ। ସେ ପିଲା ଯିଏ ଆସିଥିଲା ତାର ବାନ୍ଧିବା ପାଇଁ ଆମେ କାଲି କହିଲୁ, ସେ ବାନ୍ଧିଲେନି। ସେ ଥକେଇ ଦେଇ ପଳେଇ ଆସିଲେ। ସକାଳେ ଆଜି ଗଳି ପଡ଼ିଲା, କରେଣ୍ଟ ଲାଗିଲା। ଆଉ ହାତ ଫାତ ପଡ଼ିଯାଇଛି, ସେନ୍ସ ଦୁଇ ତିନି ଥର ହେଲେ। ତାରେ କେନ୍ଦ୍ରାପଡ଼ା ଆସିଲୁ। ଆଉ ପୁରା ଖାମଖିଆଲି, ପୁରା କାମ କରୁଛନ୍ତି। ଆଉ ମୁଁ ବି ଜବରଦସ୍ତ ତାଙ୍କୁ ଅଟକେଇକିରି ଏ ବେପାର କରିଛି, ନହେଲେ ମୁଁ ମାନେ ଆମକୁ ଛାଡ଼ି ଦେଇ ପଳାନ୍ତି। ଆମର ଗାଡ଼ି ନାହିଁ ନା କିଛି ନାହିଁ। ମୋ ଭଉଣୀ ଆଜି ମରିଯାଇଥିଲା। ଆମେ କ'ଣ କରିଥାନ୍ତୁ? ଆମେ ଗରିବ ଲୋକ, ଆମେ କ'ଣ କରିଥାନ୍ତୁ? ଗାଡ଼ି ତ ମିଳିଲାନି, ଆମେ କେମିତି ଆଣିବୁ? ତାର ବାଧ୍ୟ ହେଇକି ସାର୍କୁ ଅଟକେଇବାରୁ ସାର୍ ଏଇ ବ୍ୟବସ୍ଥା କଲେ। ସାର୍ ଇଲେକ୍ଟ୍ରିକ୍ ବାଲା ଯାହା କରିବେ, ଆମେ କ'ଣ କରିବୁ? ଆମେ ଗରିବ ଲୋକ, ଆମେ ତ ଖଟି ଖାଇବା ଲୋକ, ଆମେ କ'ଣ କରିବୁ?
ମହେନ୍ଦ୍ର ମଲ୍ଲ, ଲାଇନମ୍ୟାନ୍ ସି, ବିଜୟନଗର କ୍ୟାମ୍ପରେ। ସେ ହଠାତ୍ ମୋତେ ଫୋନ୍ କଲେ, ଗୋଟେ ପିଲା ସକ୍ ଖାଇଯାଇଛି। ମୁଁ ହଠାତ୍ ଯାଇ ସେ ଜାଗାରେ ପହଞ୍ଚିଲି। ସେ ତାକୁ ଘରେ ଆଣିକିରି ଶୁଆଇଥିଲେ। ମୁଁ ତାକୁ ଇମିଡ଼ିଏଟ୍ ଗୋଟେ ଗାଡ଼ି କରି ନେଇ ପଳେଇ ଆସିଲି। ଆଉ ସେ ସେମିତି ସକ୍ ଖାଇ ସେ ତାରଟେ ଗୋଟେ ଝୁଲି ପଡ଼ିଥିଲା। ସେ ଗାଧେଇ ଯାଉଥିଲେ ସେପଟେ ବୋଧେ ଲାଗେ। ମୁଁ ତ ସେଠି ସ୍ପଟ୍ ଡିଟେଲ୍ସ ନ ଦେଖିକିରି ହଠାତ୍ ଦେଖିଲି ସେ ଶୋଇଛନ୍ତି। ଗାଡ଼ି ହଠାତ୍ ଗୋଟେ କରି ସେଠି ଗୋଟେ ପ୍ରାଇଭେଟ୍ ଗାଡ଼ି କରି ନେଇ ପଳେଇ ଆସିଲି। ସେ ଗୋଟେ ଛୋଟ ଛୁଆଟାକୁ କାଖେଇଥିଲେ। ସେ କାଖେଇଥିଲେ ଯେତେବେଳେ, ସେ ୟାକୁ ସକ୍ ଲାଗି ସେ ଛୋଟ ଛୁଆଟା କାଖରୁ ଗଳି ପଡ଼ିଲା। ତାପରେ ଖସି ଯାଇଛି ବୋଲି କହୁଛନ୍ତି। ତାପରେ ଘରେ ଶୋଇଥିଲେ। ମୁଁ ତାଙ୍କୁ ଇମିଡ଼ିଏଟ୍ ନେଇ ଆସିଲି। ଆଉ ଯେତେବେଳେ ସ୍ପଟ୍ ଦେଖିଲି ଯେ ସକ୍ ଖାଇଛନ୍ତି, ମୁଁ ତାଙ୍କୁ କହିଲି, ନା, ଟିକେ ଚେକଅପ୍ କରିଦେବାଟା ବେଟର୍ ହେବ। ସେମିତି ତ ଇନସିଡେଣ୍ଟ ତ ସବୁବେଳେ ଇନସିଡେଣ୍ଟ, ଆଉ କ'ଣ କହିବା ସାର୍। ଏଇଟା ନୂଆ କାମଟା ଥିଲା, ଡେଡ଼୍ କାମଟା ଥିଲା, ନୂଆ କାମଟା ଥିଲା, ଡେଡ଼୍ ଲାଇନ୍ଟା ବି ଥିଲା। ସେ କେଉଁଠି କ'ଣ କେମିତି ହେଇଯାଇଥିବ। ଆଉ ସାର୍, ମୁଁ ବାଟରେ ଥିଲି, ମୋତେ ଫୋନ୍ କଲେ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଇମିଡ଼ିଏଟ୍ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ଏଇଟା କ'ଣ କେମିତି ମୁଁ ତ ସ୍ପଟ୍ ଦେଖିନି ନା କ'ଣ କେମିତି ହେଇଛି। ମୁଁ ତ ପଳେଇ ଆସିଲି ସାଙ୍ଗେ ସାଙ୍ଗେ ନେଇକିନା। ମୁଁ କିନା ଦେଖିବା ପାଇଁ ମୋ ପାଖରେ ସମୟ ନଥିଲା। ମୁଁ କହିଲି ନେଇ ଆସିବାଟା ବେଟର୍ ହେବ ସାଙ୍ଗେ ସାଙ୍ଗେ। ସେଇଟା ନୁହେଁ, ମୁଁ କିଛି ସେଗୁଡ଼ା କହିପାରିବିନି। ମୁଁ ଯାହା କରିବା କଥା, ଯେହେତୁ ଗୋଟେ ବିଜୟନଗର ଲାଇନମ୍ୟାନ୍ ହିସାବରେ ମୁଁ ଯାଇ ପହଞ୍ଚିଲି ସେଠି, ତାକୁ ନେଇ ଆସିଛି। ଆଉ ପ୍ରାୟ ଭଲ ଅଛି, ଡକ୍ଟର କହୁଛନ୍ତି ଭଲ ଅଛି, କିଛି ଅସୁବିଧା ନାହିଁ। ତଥାପି ସାଲାଇନ୍ ଦୁଇଟା ନେଇଯିବା ଭଲ ହେବ।
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।